Friends, good morning. ମୁଁ ରିକୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। କ'ଣ କରୁଛନ୍ତି ସମସ୍ତେ? ଆଉ ତେବେ ପ୍ରାୟ ଟାଇମ୍ ତ ଭିଡ଼ିଓ ଅପଲୋଡ଼ କରି ହେଉନି, କାରଣ ଏପଟେ ଭୁବନେଶ୍ୱର ରହୁଛି, ଏପଟେ ଗାଁକୁ ପ୍ରାୟ ଟାଇମ୍ ଯିବା ଆସିବା ହେଇପାରୁନି। ଆଉ ତାପରେ ଏବେ ଘର କାମ, ମାନେ ଜିନିଷ ଯେଉଁ ସିଫ୍ଟ ହେଇଥିଲା ଭୁବନେଶ୍ୱରରୁ, ମାନେ ପୁରା ସବୁ ସେମିତି ହେଇକି ହିଁ ଅଛି, କିଛି ସଜଡ଼ା ସଜଡ଼ି ହେଇନି। ଯେଉଁଠି ଯେଉଁ ଯାହା ଜିନିଷ ରଖା ହେଇଥିଲା ସେମିତି ରଖାହେଇଛି। ତାପରେ ଟାଇମ୍ ବି ହେଉନି। ଛୁଟି ନେଇକି ଆସିଲା ପରେ ଦେଖିବା କ'ଣ କରିବା ସବୁ। ଆଉ ଯେମିତି ଯେଉଁ ରୁମ୍ ଯାହା ପଡ଼ିଥିଲା ସେମିତି ହିଁ ପଡ଼ିଛି ସବୁ। ତ ସକାଳ ଆଉ କାଲି କ'ଣ ଟୀକା ନେଇଥିଲେ ରିଷି, ପ୍ରିନ୍ସ, ଖୁସି ତିନି ଜଣ ଯାକ। ତ ରାତିରେ ସବୁ ଜ୍ୱର ସମସ୍ତଙ୍କୁ, ତାପରେ ଏଠୁ ମେଡ଼ିସିନ ଖାଇଛନ୍ତି। ଆଉ ରାତି ସାରା ତ କାନ୍ଦ, ଶୁଆଶୁଇ ନାହିଁ। ଆଉ ଉଠିଲି ଏବେ, ଚାଲ ଦେଖିବା କ'ଣ ଉପରେ କାମ ବି ଚାଲିଛି ସବୁ, ଘର କାମ ଚାଲିଲା। ଆସନ୍ତୁ ଦେଖିବା କ'ଣ ହେଉଛି। ଯେମିତି ସବୁ ପଡ଼ିଥିଲା ସେମିତି ସେମିତି ହିଁ ଥୁଆ ହେଇଛି, ତାପରେ କାମ ହେଇନି, ସବୁ ଯେମିତି ଥିଲା। ଆକ୍ୱାରିୟମଟା ଏପର୍ଯ୍ୟନ୍ତ ବି ସଜଡ଼ା ହେଇପାରିଲାନି, ସେମିତି ଥୁଆ ହେଇଛି। ଆଉ ରିଷିର ଦୋଳି ସବୁ ଡୁକୁରେ ପ୍ୟାକିଂ ହେଇକି ଆସିଥିଲା, ସବୁ ପ୍ୟାଣ୍ଟ ସାର୍ଟ ସବୁ ସେମିତି ପଶି ସେମିତି କିଛି ନାହିଁ, ସବୁ ସେମିତି। କାମ ଚାଲିଛି, ଫ୍ୟାନ୍ ଲାଗୁଛି। ଭାଇନା ଲଗାଉଛନ୍ତି ଫ୍ୟାନ୍। ଆଉ ଏ ଘରେ ବି ସେମିତି ହେଇକି ପଡ଼ିଛି, ଦେଖନ୍ତୁ। ଗୋଟେ କାମ କରୁଛ, ଓଲଟା ଓଲଟା କାମ କରୁଛ। ଆଗ ଏଇଟା ଲଗାଉଛ, ଆଗ ସେଇଟା ଲଗାଉଛ। କ'ଣ ଏତେ ବଡ଼ କୋର୍ସ କରିକି ଲାଭ ନାହିଁ କିଛି। ମର୍ଣ୍ଣିଂ। କ'ଣ କରୁଛ?
କିଛି ନାହିଁ।
ପୂର୍ବ ଭିଡ଼ିଓରେ ଆପଣଙ୍କୁ କୁହାଯାଇଥିଲା ବେଲ୍ଟ ପିନ୍ଧିବାକୁ, ବେଲ୍ଟ ପିନ୍ଧିଲେ? କାହିଁକି ଶୁଣୁନ? କାହିଁ କଥା କାହିଁ? ହଁ, ଭଲ ଲାଗୁନି? କିଏ କାନ୍ଦୁଥିଲା ଏଇନେ?
କ'ଣ?
କିଏ କାନ୍ଦୁଥିଲା?
ଖୁସି ହିଁ ଧରିଥିଲି, ଖୁସି କାନ୍ଦୁଥିଲି।
ପ୍ରିନ୍ସ ବାବୁ ଏଠି ଶୋଇଛନ୍ତି, ସରି, ଆମ କ୍ରିଷି ବାବୁ ଏଠି ଶୋଇଛନ୍ତି। ଆଉ ଏଇଠି ଖୁସୁନି। ହଁ, ଏ ରିଷି ଖୁସୁନି। ଓ ଖୁସୁନି ଲୋ ଧନୁଟିଟା, କ'ଣ କାନ୍ଦୁଛ କାହିଁକି?
ସୁନ୍ଦରୀଟା।
ମୋ ସୁନ୍ଦରୀଟା, ହିରୋଇନଟା ଆମର। ଖାଲି କାନ୍ଦୁଛନ୍ତି, ଖାଲି କାନ୍ଦୁଛନ୍ତି।
ଇଞ୍ଜେକ୍ସନ କାଲି ଟୀକା ପାଇଛନ୍ତି ତ।
ଶୁଭ ପଖାଳ।
ମା କହିବେ ଶୁଭ।
ଆଉ କ'ଣ ସାଙ୍ଗମାନେ କହୁଛନ୍ତି, ଆଉ ମାଉସୀ ପଚାରୁନାହାନ୍ତି ଛୁଆ ତିନିଟା ପାଇଲା ପରେ? ଆଁ?
ପଚାରୁନାହାନ୍ତି, ଟାଇମ୍ ତ ହଉନି। ତାପରେ ତୁ ବି ରହୁନୁ, ଆଉ ଭିଡ଼ିଓ କରି ହଉନି। ଆଉ ଏ ଲକିର ମୋର କଲା ବେଳକୁ ଇଏ କେଁ ସେ କେଁ ସେ କେଁ କହୁଛନ୍ତି। ଆଉ ତିନି ଜଣଙ୍କୁ ଧରିଲା ବେଳକୁ ହାଲିଆ ଲାଗୁନି।
ହୁଁ, ଆଉ ଭାଇ ତ ପଳେଇଛି।
ଭାଇ ପଳେଇଲା କାଲି।
ଭାଉଜ ବି ପଳେଇବେ?
ସିଏ ଯିବ ସୋମବାର।
ସୋମବାର କେବେ?
23 ତାରିଖ ବୋଧେ ନା ମା? 23 ତାରିଖ।
ରାକ୍ଷୀ ପୂର୍ଣ୍ଣିମା ପରେ ଯିବେ।
ଆଜି କାଲି ଯିବ ବୋଲି କହୁଥିଲା, ପୁଣି କ'ଣ ଅସୁବିଧା ହେଲା ତାଙ୍କର, ଆଇଲେନି। 22 ତାରିଖରେ ଯିବ ଆଉ, ଏ ସୋମବାର ଯିବ ଆଉ।
ରାକ୍ଷୀ ପୂର୍ଣ୍ଣିମା କେବେ କି? ରବିବାର ବୋଧେ?
ହଁ, 22ରେ।
ହୁଁ, 23ରେ ଯିବେ।
22ରେ।
ଆଉ କ'ଣ ହେଲା, କ'ଣ ହେଲା?
ତମେ କାଲି ପଳେଇବ ସକାଳୁ, ଏ କାଲି ଯୋଉ ରାକ୍ଷୀ ପୂର୍ଣ୍ଣିମା ଦିନ ଭୋରୁ ଭୋରୁ ପଳେଇବ।
ମୋର ସେମିତି ଠିକ୍ ନାହିଁ ହେଲା, ମୁଁ କ'ଣ କରିବି? କିନ୍ତୁ ଇଏ ଯିବ, ଦୀପ୍ତି ଦିଦି ଆସିବ, ଦୀପ୍ତି ଯିବ।
11ଟା 12ଟା ବେଳକୁ ପଳେଇ ଆସିବ।
ଯାଇ ବାନ୍ଧିକି ଆସିବ।
11ଟା 12ଟା ବେଳକୁ ପଳେଇ ଆସିବ। ପଳେଇ ଆସିଲେ ଦିଦି 11ଟା 12ଟା ବେଳକୁ ଆସି ପହଞ୍ଚିବ। ତାର ରହିକି ସନ୍ଧ୍ୟା ବେଳକୁ ଯିବ ଦିଦି ତାର ସେ ଆଉ।
ହୁଁ, କ'ଣ କହିଯାଉଛି ମୋ ଧନ? ହଁ, ମୋ ଧନ, ମୋ ଧନୁଡ଼ି, ମୋ ସୁଣ୍ଡୁଡ଼ି, ମୋ ଗୁଣ୍ଡୁ, ମୋ ଗୁଣ୍ଡୁଡ଼ି। ହଁ, ଆଉ କ'ଣ କହୁଛୁ କହ।
ଏଇଆ କହୁଛି, ଦିଦି ଆସିବ, ରହିବ। ତାକୁ ନନାକୁ ବାଧ୍ୟ କରୁଛି ତୁ ରହିବାକୁ ଯେ, ଦିଦି କହୁଛି ନାଇଁ, ଗାଡ଼ି କାହିଁ ରହିବୁ, ପଳେଇ ଆସିବ ଆଉ କେତେବେଳେ ଯାଇକି।
ଗୋଟେ ରୁହ, କଡ଼କନାଥ ଫଡ଼କନାଥ କରିବା, ରୋଷେଇ କରିବା।
ନନା ମନ ରହିବାକୁ, ଦିଦି ମନା କରୁଛି ଆଉ।
ଛୁଟିରେ ଆସିଛନ୍ତି ନା।
ସେ ରିକୁନା ଗାଁରେ ଥିଲେ ନନା ମନ ରହିବାକୁ, ରିକୁନା ମିଥୁନ ଏ ଝିଅଟା
ମୋ ପୁତ୍ର ଖଜବଜ ହେଲା। ତମେ ଯାଇକି ଆସିଲେ ମୁଁ ଯାଆନ୍ତି ଗାଧେଇ। ମୋ ପୁତ୍ର ଖଜବଜ ହଉଛି।
ତ ଜ୍ୱର କାଲି ରାତିରେ ଆଇଲା ନା।
ରିଷିଟା କ'ଣ ପାଇଁ ଶୁଖି ଯାଉଛି, ଝଡ଼ି ଯାଉଛି, କେତେ ମୋଟା ହଉନି ଜମା କିଛି।
ଫାଷ୍ଟ ଫାଷ୍ଟ
ପୁରା ଝଡ଼ି ଯାଉଛି ମୋ ରିଷିଟା। ଆଗରୁ ମାନେ କେତେ ସୁନ୍ଦର ହେଇକି ଗୋଲ ଗୋଲ ହେଇକି ବଢି ଯାଉଥିଲା, ଏବେ ମାସେ ହେଲେ ଏମିତି କାଇଁ ହଉଛି।
ରିଷି ସାଙ୍ଗମାନେ ଝଡ଼ି ଝଡ଼ି ଯାଉଛି, କ'ଣ ପାଇଁ କେଜାଣି? ଦେହରେ ଲାଗୁନି।
କାଲି ଟୀକା ପାଇଛନ୍ତି।
ହଁ।
ତିନି ଜଣ ଯାକ ଟୀକା ପାଇଛନ୍ତି।
ଦିନକରେ ଝଡ଼ିଯିବ ଏତେ।
ନାଇଁ, ଟୀକା ପାଇଛନ୍ତି। ଆରେ ଶୋଇଛନ୍ତି ସବୁ ଦେଖୁନ।
ତା ଦେହରେ ଯାଉନି, ସେଇଥିପାଇଁ ସେ
କ'ଣ ତାର ହଉଛି?
ଖାଇବା ପିଇବା ଟିକେ ମାନେ ଇଏ ହେଉଥିବ ମୋତେ ଲାଗୁଛି। ଆଉ
କଣ ପାଇଁ ଝଡ଼ି ଝଡ଼ି ଯାଉଛି, କିଛି ଭଲ ନାହିଁ। ବାବା କହୁଥିଲେ ନେଇକି ଡକ୍ଟର ଦେଖିବା, ଏ ପଚାରିବା, ନହେଲେ ବାହାର ଖାଦ୍ୟ କ'ଣ ଦବା ଆଉ ଦବା। ତା ପେଟ ପୁରୁନଥିବ, ଆମକୁ ଲାଗୁଛି ପେଟ ପୁରିଲା ଭଳିଆ, ତାକୁ ଲାଗୁନଥିବ।
ହଁ।
ନା।
ସାର୍ଙ୍କୁ ପଚାରିକି ନହେଲେ ଦେଖିକି ଦବ। ଆଉ ତମେ ବେଲ୍ଟ କାହିଁ ପିନ୍ଧୁନ?
ଆଉ ପିନ୍ଧୁନୁ।
ବାବା ଏତେ ବାବା ବାବା ଏତେ କଥା କହିଲେ, ତମ ଖାତିର ଗୋଟେ ନାହିଁ କି?
ବାବା ଗାଳି କରୁଥିଲେ। ନା।
ସାଙ୍ଗମାନେ ସମସ୍ତେ କହିଲେ, ସମସ୍ତେ କହୁଛନ୍ତି।
ଆରେ ବାବା ପରଦିନ କଣ ଗାଳି କରିଛନ୍ତି?
କାଲି ଆଜି ପିନ୍ଧିବ ନା ନାଇଁ ବେଲ୍ଟ ଗାଧେଇକି ଆସିକି? କ'ଣ କ'ଣ?
ପିନ୍ଧିବୁ।
ହଁ, ଧନୁଡ଼ିଟା ଭାଉଜ ଆସିଲେଣି?
ହଁ।
ଋଷି ବାବୁ ଏଠି ଶୋଇଛନ୍ତି ନିଦରେ।
ଗଧୁଡ଼ି ଦେଖୁନୁ ଶୋଇଛି, ବର୍ଷା ଗଧୁଡ଼ି।
ସିଏ ତ ଆମର
ବୁଲୁନି।
ଏ ବର୍ଷା।
ତାହେଲେ ତମେ ତାହେଲେ ସକାଳ ବେଳେ ସିନା ରାକ୍ଷୀ ପୂର୍ଣ୍ଣିମା ଦିନ।
ହୁଁ, ସକାଳୁ ପଳେଇବ, 11ଟା 12ଟା ବେଳକୁ ପଳେଇ ଆସିବ ଆଉ।
ମୋର ଇଚ୍ଛା ନାହିଁ, ମମି ଖାଲି କହୁଛନ୍ତି।
କ'ଣ ରାକ୍ଷୀ? ରାକ୍ଷୀ।
କ'ଣ?
ରାକ୍ଷୀ ପୂର୍ଣ୍ଣିମାକୁ।
ମୋର ଇଚ୍ଛା ନାହିଁ ସକାଳୁ।
ଯିବନି?
ଖାଲି କହୁଛନ୍ତି।
ଯିବନି ବାନ୍ଧିବାକୁ?
ଆରେ ବାନ୍ଧିବାକୁ ଯିବି ଯେ, ମୁଁ କହୁଛି ଦିଦି ଆସିଲେ ଯିବା।
ଦିଦି ଆସିଲା କେତେବେଳେ ଯିବ?
ଦିଦି ଆସିଲେ ପଳେଇଲେ ତାକୁ ଅଡ଼ୁଆ ଲାଗିବନି, ଆସୁ ଆସୁ ପଳେଇଲେ। ତେଣୁକରି ତମେ ପଳେଇ ଯାଇଥିବ, କହିଲେ ରହିବ ସେ ତାର ସନ୍ଧ୍ୟା ବେଳକୁ ଯିବ।
ସେଦିନ କହିବ ଡ୍ୟୁଟି ଫ୍ୟୁଟି ଯାଇନି, ସବୁ ଥିବେ ଘରେ। ଆମେ ଗଲେ ବାନ୍ଧିକି ଟିକେ ରହିକି ପଳେଇ ଆସିବା ସାଙ୍ଗେ ସାଙ୍ଗେ।
ସକାଳୁ ଗଲେ ସମସ୍ତେ ଥିବେ।
ଆମେ ଗଲେ କେତେବେଳେ ଯାଏ, କେତେବେଳେ ପହଞ୍ଚିବା?
ଆମେ ଏଠି ଶୀଘ୍ର 7ଟାରେ ବାହାରିଲେ 8ଟାରେ ପହଞ୍ଚିବା, 8ଟା 8:30 ଭିତରେ ପହଞ୍ଚିବା।
ସାଙ୍ଗେ ସାଙ୍ଗେ 8ଟା ପହଞ୍ଚିକି
7ଟାରେ ବାହାରିଲେ 8ଟା 8:30 ଭିତରେ ପହଞ୍ଚିବା।
ସେଠୁ 10ଟାରେ 10:30ରେ ବାହାରି ପଡ଼ିବ, ଏଠି 11ଟା 11:30 ବେଳକୁ ପହଞ୍ଚିବ ଭଲ।
କାରଣ ସେଠି ସେ ବାହାରୁ ଯାହା ହେଲେ ବି 10ଟା ହେବ, ଏଠି ପହଞ୍ଚିବ 12ଟା 12:30 ହେବ।
ହଁ।
କାରଣ ସେ ରାକ୍ଷୀ ବାନ୍ଧିକି ନନା ଆସିବେ ନା, କାନ୍ଦିଲା। ରାକ୍ଷୀ ବାନ୍ଧିକି ନନା ଆସିବେ ନା। ସକାଳୁ ଥିବେ ସବୁ, ଆଉ ଡ୍ୟୁଟି ଟିକେ ଯାଇନଥିବେ ନାଇଁ? ଜଗୁନି ଯାଇକି ଖାଲି ଜଗୁନି ଆସିଥିବେ।
କଥା କହିପାରିବିନି ଭାଇ।
ଭାଇ ତ ଥିବେ ଆଉ।
ଓହୋ।
ଜଗୁନିର ତ ବାହାଘର।
କ'ଣ କହୁଛୁ, କ'ଣ କହୁଛୁ କହିଲୁ, କ'ଣ କହୁଛୁ କହିଲୁ, କ'ଣ କହୁଛୁ କହିଲୁ? ମୋ ଝାଣ୍ଡା, ମୋ ଝାଣ୍ଡା, ମୋ ଝାଣ୍ଡା, ମୋ ସୁଣ୍ଡୁଟା, ମୋ ଗୁଣ୍ଡୁଟା।
ତାକୁ ଗରମ କଲେ ହେଲେ କାଢ଼ିଦେଲେ, ଘୋଡ଼େଇ ଦେଇକି କାଢ଼ିଦେଲେ।
ଖାଲି ପବନ ଖିଆ ପିଲା ଗୁଡ଼ା ଖାଇଛନ୍ତି।
ସିଜରିଆନ୍ ଛୁଆ ସବୁ ପବନ ଖାଇବେ। ଆଉ କ'ଣ ଭଲ ସବୁ ତ? ହଁ।
ଭଲ।
ହଉ, ବାହାରି ଆଉ ତାହେଲେ ଡ୍ୟୁଟି ଟାଇମ୍ ହେଇଗଲାଣି। ସାଙ୍ଗମାନେ, ଆଜି ବି ଉପାସ ଯିବି ଆଉ ରୋଷେଇବାସ କିଛି କରୁନାହାନ୍ତି।
ପରଟା ଅଛି, ନଡ଼ିଆ କୋରା ହେଇକି ଚକଟା ହବ।
ସବୁଦିନ ରାତିରେ ସବୁଦିନ ଗୋଟେ ଉପାସ ଯାଉଛି ମୁଁ, ସେଥିପାଇଁ ମୋ ଦେହ ବି ଶୁଖିଗଲାଣି, ମୁଁ ଝଡ଼ିଗଲିଣି।
ଦେଖ ସାଙ୍ଗମାନେ, ଝଡ଼ିଗଲାଣି ଗୋଟେ ପିଲା।
ଖାଇବା ପିଇବା କିଛି ଠିକ୍ସେ ଦେଉନାହାନ୍ତି ଆଉ ବ୍ୟାରେକରେ ମୁଁ ଠିକ୍ସେ ଖାଉନି ପିଉନି।
ନାଇଁ।
ହୋଟେଲରେ ଖାଉଛି। ଆଉ ଦୀପ୍ତି ତ ଅଛି ସେଠି।
ନାଇଁ। ଦୀପ୍ତି ଦଉଛନ୍ତି 6 ହଜାର 9 ହଜାର।
ସେ 10 ପ୍ରକାର ଆଇଟମ୍ କଲେ ମୁଁ
ସେ ତମେ ସେ କେତେ ଆଡ଼ୁ କଥା କହୁଛ? ଆମେ ସେଠି ଭୁବନେଶ୍ୱର କରୁନା ନାଇଁ ମମିଙ୍କର ମୋର?
ଗାଁକୁ ଏଠି ଆସିଲେ ଗାଁକୁ ଆସିଲେ ସବୁବେଳେ ଉପାସ ଯାଉଛି ସାଙ୍ଗମାନେ, ଖାଇବାକୁ ଦେଉନାହାନ୍ତି।
ତମେ ଯୋଉ ଖାଅ।
ଆଉ ଟୋଟାଲି ମୁଁ ଉଠୁଛି, ଦାନ୍ତ ଘଷୁଛି, ଫ୍ରେଶ୍ ଫ୍ରାସ୍ ହେଇକି ପଳଉଛି ଡ୍ୟୁଟି। ମୋ ଧନୁଟା, ମୋ ଧନୁଟା।
ହଁ, ମୁଁ ଧନୁଡ଼ି ହୋଇଛି।
ସାଙ୍ଗମାନେ, ତ ଆପଣମାନଙ୍କ ଭଲ ପାଇବା ଆସ୍ତେ ଆସ୍ତେ କମି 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 ଯାଉଛି, ମୁଁ ଜାଣିପାରୁନି। ଆଉ ଭଲ ପାଇବା ଆପଣ ପୁରା କମି ସାରିଲେଣି ସମସ୍ତେ।
ନାଇଁ, ମୁଁ କମେଇବି କାହିଁକି?
ଲାଇକ୍, କମେଣ୍ଟ ଆଉ ସେୟାର କରୁନାହାନ୍ତି, ଦେଖୁନାହାନ୍ତି।
ସମସ୍ତେ ଦେଖୁଛନ୍ତି।
ଆଉ ବର୍ତ୍ତମାନ ଯିବା ବାହାରିବା ଡ୍ୟୁଟି।
ଅଳସ କେମିତି ଭାଙ୍ଗୁଛନ୍ତି, କାନ୍ଦିଲେ।
ହଉ, ଦିଅ, ଯିବା ବାହାରିବା ଡ୍ୟୁଟି।
ଡ୍ୟୁଟି ବାହାରିବ? ଏତେବେଳେ ଯାଇ କ'ଣ କରୁଥିଲ କି?
କ'ଣ କରୁଛୁ?
ମୁଁ ଗାଧେଇ ଯିବି ବୋଲି ମୋ ପୁଅ ଶୋଇଛି, ମୋ ପୁଅ ଉଠିଗଲା।
ଘର ପୁରା ଲାଗୁଛି, ସଜଡ଼ା ହଉଛି ପୁରା।
ଦେଖ, ଉଠିଗଲା ସେ, ଦେଖ ଉଠିଗଲା, ଦେଖିଲ, ଉଠିଗଲା।
ହଁ, ଆଉ କ'ଣ କହୁଛ କୁହ। ତମେ ତ ପଚାରି ପୁଣି ଗାଧେଇନ।
ତମକୁ ଅନେଇଥିଲି ପରା।
ହଉ, ଟାଟା ବାଏ ବାଏ ଟିକେ କର। Tata bye bye, tata bye bye, tata bye bye.
Tata.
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 Tata କରିଦେ ଟିକେ।